କେଉଁଠି ପୂଜାର୍ଚ୍ଚନା, କେଉଁଠି ବୃକ୍ଷରୋପଣ ତ ଆଉ କେଉଁଠି ମୁହଁ ମିଠା। ନିଜ ନିଜ ଆସ୍ଥା ଓ ଅନ୍ଦାଜରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବିଭିନ୍ନ କେନ୍ଦ୍ରମନ୍ତ୍ରୀ। ତେବେ ସବୁଠୁ ଅଧିକ ଉତ୍ସାହ ଥିଲା ଗୃହ, ବୈଦେଶିକ ବ୍ୟାପାର ଓ ରେଳ ମନ୍ତ୍ରଣାଳୟରେ। ଏହି ତିନି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ତିନି ଟପ୍ ସେଣ୍ଟ୍ରାଲ ମିନିଷ୍ଟର। ଅମିତ ଶାହା ଆଜି ପ୍ରଥମେ ଜାତୀୟ ପୋଲିସ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏସ୍ ଜୟଶଙ୍କରଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ। ଆଉ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରଣାଳୟରେ ପହଞ୍ଚିବା ବେଳକୁ ଫୁଲ ଓ କରତାଳି ସହ ତାଙ୍କୁ ସ୍ୱାଗତ କରିଥିଲେ ଅଧିକାରୀ ଓ କର୍ମଚାରୀମାନେ। ସେପଟେ 5 ବର୍ଷ ଅନ୍ତରରେ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀ ବନିଥିବା ଜେପି ନଡ୍ଡା ନିଜ ପୁରୁଣା ମନ୍ତ୍ରାଳୟକୁ ଫେରି ଖୁବ୍ ଉତ୍ସାହିତ ଥିଲେ। ତା ସହ ରସାୟନ ଓ ସାର ମନ୍ତ୍ରଣାଳୟରେ ତାଙ୍କ ସହ କାର୍ଯ୍ୟଭାର ଗ୍ରହଣ କରିଥିଲେ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ।
हमें विश्वास है कि मोदी जी के नेतृत्व में भारत की जो पहचान जो है दुनिया में वो बढ़ेगी जरूर। और यूएनएससी का सवाल आपने उठाया, पर उसके अलग अलग और भी पहलू हैं और मुझे पूरा विश्वास है कि उनके नेतृत्व में मोदी 3.0 की विदेश नीति जो है बहुत सफल होगी।
प्रधानमंत्री श्री नरेंद्र मोदी जी ने रेलवे में बहुत बड़े सुधार किए हैं। रेलवे का इलेक्ट्रिफिकेशन हो, नई पटरियां बनानी, नए तरह की ट्रेन्स लानी, स्टेशंस का रीडेवलपमेंट, ये 10 वर्षों की प्रधानमंत्री श्री नरेंद्र मोदी जी की बड़ी उपलब्धियां हैं।
ମୁଖ୍ୟମନ୍ତ୍ରୀରୁ କେନ୍ଦ୍ରମନ୍ତ୍ରୀ ବନିଥିବା ଶିବରାଜ ସିଂ ଚୌହାନ ଭକ୍ତିମୟ ପରିବେଶରେ ଉଭୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ନେଇଛନ୍ତି। ପ୍ରହ୍ଲାଦ ଯୋଶୀ ଏବଂ ମନସୁଖ ମାଣ୍ଡଭିୟା ବି ଈଶ୍ୱରଙ୍କ ଆଶୀର୍ବାଦ ସହ ଆରମ୍ଭ କରିଛନ୍ତି ନିଜ ନିଜ ମନ୍ତ୍ରଣାଳୟର ପ୍ରଥମ ଦିନ। ପରିବେଶ ମନ୍ତ୍ରଣାଳୟରେ ଭୂପେନ୍ଦ୍ର ଯାଦବ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ପରିବେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଅଫିସ ଆସିବା ଆଗରୁ ବଗିଚାରେ ଚାରା ରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ।
ग्रामीण विकास हमारे प्रधानमंत्री जी की प्राथमिकता है और उसके लिए एक नहीं अनेकों योजनाओं का संचालन पूर्व से ही किया जा रहा है। प्रधानमंत्री ग्राम सड़क जैसी योजना ने ग्रामीण भारत की तस्वीर बदल दी है।
ଅର୍ଜୁନ ରାମ ମେଘୱାଲ, ଜିତେନ୍ଦ୍ର ସିଂ, କିରଣ ରିଜିଜୁ, ହରଦୀପ ସିଂ ପୁରୀ, ଗଜେନ୍ଦ୍ର ସିଂ ଶେଖାୱତ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ତା ସହ ମନୋହର ଲାଲ, ଲଲନ ସିଂ, ଅନ୍ନପୂର୍ଣ୍ଣା ଦେବୀ ଓ ସୁକାନ୍ତ ମଜୁମଦାର। ନୂଆ ହୁଅନ୍ତୁ କି ପୁରୁଣା, ବରିଷ୍ଠ ହୁଅନ୍ତୁ ଅବା ଯୁବମନ୍ତ୍ରୀ, କାର୍ଯ୍ୟାରମ୍ଭ ପ୍ରଥମ ଦିନରେ ସମସ୍ତେ ଆଜି ଥିଲେ ଫୁଲ୍ ଜୋସ୍ରେ। ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଚିରାଗ ପାସୱାନ ନିଜ ପରିବାରକୁ ଧରି ମନ୍ତ୍ରାଳୟ ଯାଇଥିଲେ ଏବଂ କାର୍ଯ୍ୟଭାର ଗ୍ରହଣ ପରେ ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ। Bureau report, OTV.